ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି ଏବଂ ଯେଭଳି ଭାବେ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଆଶ୍ରୟୀଙ୍କ ସଂଖ୍ୟା ଅଧିକା ଥିଲା, ସେସବୁକୁ ନେଇ ଏକ ଲିଷ୍ଟ ରେଡି କରାଗଲା ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆସନ ଥିଲା, ସେ ଆସନଗୁଡ଼ିକରେ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି। ପୁଣି ଥରେ ନ୍ୟୁଜ୍ ରୁମ୍କୁ ଫେରିବା, ଲକ୍ଷ୍ମୀଧର ମହାପାତ୍ର ଲଗାତାର ଆମ ସହଯୋଗୀ ଆମ ସହିତ ଯୋଡ଼ି ରହିଛନ୍ତି। ଲକ୍ଷ୍ମୀ, ଯଦି ମୁଁ ଚିତ୍ର ଦେଖୁଛି ବର୍ତ୍ତମାନ ସମ୍ବଲପୁର ମୁଁ ଆଲୋଚନା ଆରମ୍ଭ କରିବି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପୁଣି ଥରେ ଦଳ ଭରସା କରିଛି ଏବଂ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କୁ ମଧ୍ୟ ରିପିଟ୍ କରାଯାଇଛି।
ଦେଖନ୍ତୁ, ସମ୍ବଲପୁର ବର୍ତ୍ତମାନ ବିଜେଡି ପାଇଁ ଗୋଟିଏ ପ୍ରଶ୍ନ ହେଇଛି ସେଠି, ଯେଉଁଥିପାଇଁ ସମ୍ବଲପୁରରେ ନିଜେ ସଂଗଠନ ସମ୍ପାଦକକୁ ଲୋକସଭାରେ ଓହ୍ଲାଇଛି ବିଜେଡି। ଏଠି ସମ୍ବଲପୁର ବିଧାନସଭାରେ ପୁରୁଖା ନେତାଙ୍କ ଉପରେ ବିଜେଡି ଏଠି ଭରସା କରିଛି। ପୁଣି ଆଉଥରେ ପୁରୁଣା ରଣକ୍ଷେତ୍ର ଯେଉଁଟା ଥିଲା ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କର, ତାଙ୍କ ପୁରୁଣା ରଣକ୍ଷେତ୍ରରୁ ତାଙ୍କୁ ଫେରେଇଛନ୍ତି। ବରିଷ୍ଠ ନେତା, ପୁରୁଖା ନେତା, ଭଲ ପକଡ଼ ମଧ୍ୟ ଅଛି ତାଙ୍କର ସମ୍ବଲପୁର ଜିଲ୍ଲାରେ। ତେଣୁ ସେଠି ପୁରୁଖା ନେତାଙ୍କୁ ଏଇଥିପାଇଁ ଦଳ ଓହରିଛି, ଆପଣ ଓହ୍ଲାଇଛି। ଆପଣ 2019ରେ ସମ୍ବଲପୁର ଆସନ ବିଜେଡି ହାତଛଡ଼ା କରିଥିଲା, ସେଠି ବିଜେପି ଅକ୍ତିଆରକୁ ସମ୍ବଲପୁର ଆସନ ଯାଇଥିଲା। ପାଖାପାଖି 2019ରେ ଯିଏ ବିଜେଡ଼ିର ପ୍ରାର୍ଥୀ ଥିଲେ ରାସେଶ୍ୱରୀ ପାଣିଗ୍ରାହୀ, ସେ 4380 ଖଣ୍ଡ ଭୋଟରେ ହାରିଥିଲେ। ସେଠି ବିଜେଡି କଡ଼ା ଟକ୍କର ଦେଇଥିଲା, କିନ୍ତୁ ତାଙ୍କର ସେଠି ଆସନ ଅକ୍ତିଆର କରିପାରିନଥିଲା। ଏଥର ଯେହେତୁ ବିଜେଡି ସେଠି ସମଲେଶ୍ୱରୀ ପ୍ରକଳ୍ପ ସାରି ଶେଷ କରିଛି, ବିକାଶର ବାର୍ତ୍ତା ନେଇକି ଯାଉଛି, ଓହ୍ଲାଉଛି, ତା ସହିତ କିଭଳି ଭାବରେ ଲୋକସଭା ସହିତ ବିଧାନସଭା ଆସନ ଗୁଡ଼ିକ ବିଜେଡି ହାତେଇବ, ସେଇ ଦୃଷ୍ଟିକୋଣରୁ ବିଜେଡି ତାର ରଣନୀତିକୁ ଜୋରଦାର କରିଛି ଏବଂ ପୁରାପୁରି ଭାବେ ଭାବି ଚିନ୍ତି ଗୋଟି ଚାଳନା କରିଛି। ତେଣୁ ଆପଣ ଯଦି ଦେଖିବେ, ସମ୍ବଲପୁରରେ ବିଜେଡି ରେଢ଼ାଖୋଲ ଏବଂ କୁଚିଣ୍ଡା ଆସନ ସମ୍ବଲପୁର ଜିଲ୍ଲାରେ ହାତେଇଥିଲା, ଆଉ ବାକି ରେଢ଼ା ଆପଣଙ୍କର ସମ୍ବଲପୁର ରେଙ୍ଗାଲି ଆସନ ହରେଇଥିଲା। ସେଇ ଦୃଷ୍ଟିକୋଣରୁ ଯେହେତୁ ଏଠି ଲୋକସଭା ଏଥର ହାତେଇବାର ଅଛି, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼େଇ କରିବାର ଅଛି, ତା ସହିତ ଏଠି ଯେଉଁ ବିଧାନସଭା ଆସନ ହରେଇଥିଲା ବିଜେଡି, ତାକୁ କିଭଳି ଭାବରେ ପୁଣି ଆଉଥରେ ବିଜୟର ବାନା ଉଡ଼େଇବ, ସେଇଥିପାଇଁ ଯେହେତୁ ରେଢ଼ାଖୋଲରେ ରୋହିତ ପୂଜାରୀ 14,632 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ, ତେଣୁ ତାଙ୍କର ସଂଗଠନକୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବାକୁ ଚାହିଁନାହିଁ ବିଜେଡି। ତାଙ୍କୁ ଆଉଥରେ ତାଙ୍କ ରାସ୍ତା ପ୍ରକଟ କରି ରୋହିତ ପୂଜାରୀଙ୍କୁ ପୁଣି ରେଢ଼ାଖୋଲରୁ ଲଢ଼େଇଛି ବିଜେଡି ଏବଂ ସମ୍ବଲପୁରରେ ପ୍ରାର୍ଥୀ ଚେଞ୍ଜ କରି ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟକୁ ବିଧାନସଭାକୁ ଆଣିଛି ଦଳ। ଏଇଥିପାଇଁ ପୂର୍ବରୁ ଯେତେବେଳେ ସମ୍ବଲପୁର ଜିଲ୍ଲାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗୋଟେ ଭଲ ପକଡ଼ ଥିଲା ଏବଂ ଭଲ ନେତା ଭାବେ ସେ ପରିଗଣିତ ହୁଅନ୍ତି, ସେଇ ଦୃଷ୍ଟିରୁ ପ୍ରସନ୍ନ ଆଚାର୍ଯ୍ୟ ସଂଗଠନକୁ ସେଠି ବିଜେଡି ବ୍ୟବହାର କରିବାକୁ ଚାହିଁଛି, ଯାହାଫଳରେ ଏଠି ଗୋଟିଏ ପ୍ରକାର ଯେହେତୁ ଲୋକସଭାରେ ଚ୍ୟାଲେଞ୍ଜ ନେଇଛି ବିଜେଡି, ସଂଗଠନ ସମ୍ପାଦକକୁ ମଇଦାନକୁ ଉତାରିଛି, ତା ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ ପୁରୁଖା ନେତା ରଖିଛି, ଯେଉଁଥିରେ କି ଗୋଟେ କୋଅର୍ଡିନେସନ ୱେରେ ଗୋଟେ ଭଲ ଗୋଟି ଚାଳନା ହେଇପାରିବ ଏବଂ ଯେଉଁ ଟକ୍କର ହେବ, କଡ଼ା ଟକ୍କର, ତାକୁ ସାମ୍ନା କରିପାରିବ ଦଳ, ଏବେ ଏପରିକି ଯେଭଳି ଭାବେ ଜିତିପାରିବେ ସେ ନେଇ ମଧ୍ୟ ଭଲ ଲଢ଼େଇଟେ ହେଇପାରିବ। ସେଇ ଦୃଷ୍ଟିକୋଣରୁ ବିଜେଡି ସମ୍ବଲପୁର ଜିଲ୍ଲାକୁ ହାଲକା ଭାବେ ନେଇନାହିଁ। ତେଣୁ କିଭଳି ଭାବରେ କଡ଼ା ମୁକାବିଲା କରିପାରିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ ନେଇକରି ଇଏ ପ୍ରାର୍ଥୀ ତାଲିକାରେ ଟିକେ ପରିବର୍ତ୍ତନ କରାଯାଇଛି। ପୁରୁଖା ନେତାଙ୍କୁ ବର୍ତ୍ତମାନ ମଇଦାନକୁ ଉତାରିଛି ବିଜେଡି।
ଆଚ୍ଛା ଲକ୍ଷ୍ମୀଧର, ଏଠି ନର୍ଲା ଆସନ କଥା ନେଇ ଯଦି ଆମେ ଆଲୋଚନା କରିବା, ମନୋରମା ମହାନ୍ତିଙ୍କୁ ଦଳ ଭରସା କରିଛି, ଶ୍ରୀମତୀ ମନୋରମା ମହାନ୍ତିଙ୍କୁ। ନର୍ଲା ଆସନ ମଧ୍ୟ ଟିକେ କଡ଼ା ମୁକାବିଲା ସେ ଜାଗାରେ ଆସିପାରେ କି? ନର୍ଲା ଆସନକୁ ନେଇ କ'ଣ ମତାମତ ରହିବ?
ଦେଖନ୍ତୁ, ନର୍ଲାର ବ୍ଲକ ସଭାପତି ଯିଏ ଅଛନ୍ତି ମନୋରମା ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଛି। ତେଣୁ ବିଶେଷ ଭାବରେ ଆପଣ ଯଦି ଦେଖିବେ, ନର୍ଲା କଥା ଚିନ୍ତା କରିବେ, ନର୍ଲାରେ ଗତଥର ଭୂପିନ୍ଦର ସିଂ ଯିଏକି କଂଗ୍ରେସରୁ ଆସିଥିଲେ, ବିଜେଡି ତାଙ୍କୁ ଟିକେଟ୍ ଦେଇଥିଲା, ନର୍ଲାରୁ ବିଧାନସଭା ଟିକେଟ୍ ଦେଇଥିଲା ଭୂପିନ୍ଦର ସିଂଙ୍କୁ। ସେ 9020 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ, ମାତ୍ର 9020 ଭୋଟରେ। କିନ୍ତୁ ଏଥର ଯେହେତୁ ନର୍ଲାରେ ବିଜେଡି ନୂଆ ରଣନୀତି ନେଇକି ମଇଦାନକୁ ଓହ୍ଲାଇଛି, ସେଇଥିପାଇଁ ଯିଏ ନର୍ଲାର ବ୍ଲକ ସଭାପତି ଅଛି ତାଙ୍କୁ ଠିଆ କରି ମହିଳା କାର୍ଡ଼ ଖେଳିଛି ବିଜେଡି ଏଠି। ତେଣୁ ଅଧିକାଂଶ ସିଟ୍ରେ ଯେହେତୁ ମହିଳାଙ୍କୁ ଦେଖୁ, ଯେଉଁଠି ଯେଉଁଠି ମହିଳାଙ୍କର ଭଲ ପକଡ଼ ଅଛି, ସଂଗଠନ ଅଛି, ସେଇଠି ବିଜେଡି ମହିଳା କାର୍ଡ଼ ଖେଳିବାକୁ ଉଦ୍ୟମ କରୁଛି। ଯେଉଁଠି ଦେଖୁଛି ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ସମସ୍ୟା ବହୁଳ ଅଛି ଏବଂ ଲୋକେ ନୂଆ ଚେହେରା ଖୋଜୁଛନ୍ତି ଏବଂ ସଂଗଠନ ଯାହାର ଅଛି, ବିଜେଡି ସେଠି ତାର ଗୋଟି ଚାଳନା ଏଭଳି ଭାବରେ କରୁଛି ଯେଭଳି ଭାବରେ ଏଠି ନୂଆ ଚେହେରା ଦେବା ସହିତ କିଭଳି ଭାବରେ ଲୋକଙ୍କ ଜନ ଅସନ୍ତୋଷକୁ ଦୂରେଇ ପାରିବ, ଯାହାଫଳରେ ଯେଉଁ ଜନ ଅସନ୍ତୋଷ କ୍ଷେତ୍ରରେ ଭୋଟ କଟିଗଲା ତାହା ନ କଟିବ, ସେଇଥିପାଇଁ ମହିଳା କାର୍ଡ଼ ଖେଳିବା ସହିତ ନୂଆ ଚେହେରା ଦେଉଛି। ଭୂପିନ୍ଦର ସିଂ କଂଗ୍ରେସରୁ ଆସିଥିଲେ, କଂଗ୍ରେସରୁ ମିଶିବା ପରେ ତାଙ୍କୁ ରାଜ୍ୟସଭା ପଠାଇଥିଲା ଦଳ। ତାପରେ 2019ରେ ତାଙ୍କୁ ବିଧାନସଭାରେ ଟିକେଟ୍ ଦେଲା, ନର୍ଲା ଟିକେଟ୍ ଦେଇ ବିଧାୟକ କରିଥିଲା। ତେଣୁ ଏଠି ଏବେ ନର୍ଲାରେ ଏବେ ପରିବର୍ତ୍ତନ କରିବାକୁ ଚାହିଁଛି ବିଜେଡି। ଏଇଥିପାଇଁ ନୂଆ ଚେହେରା ଜଣେ ମହିଳାକୁ ଦେଇଛି, ଯାହାଫଳରେ କି ଯେଉଁ କଡ଼ା ଟକ୍କର ହେଉଥିଲା ନର୍ଲାରେ ଦେଖିବାକୁ ମିଳିଥିଲା 2019ରେ, ସେଥିରେ 24ରେ ଆଉ ଟିକେ କଡ଼ା ଟକ୍କର ହେବ, ଯାହାଫଳରେ ବିଜେଡି ମହିଳା କାର୍ଡ଼ ଖେଳି ସେଠି ଉତ୍ତୀର୍ଣ୍ଣ ହେଇପାରିବ ବୋଲି ସେଇଥିପାଇଁ ଏଠି ମହିଳା କାର୍ଡ଼ ଦେଇଛି ବିଜେଡି।
ଆଚ୍ଛା, କଂଗ୍ରେସ ଉପରେ ଯଦି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ତ ହେଇନି କଂଗ୍ରେସର ନର୍ଲା ପାଇଁ, କାରଣ ଭକ୍ତ ଦାସ ମଧ୍ୟ ସେପଟୁ, ଭକ୍ତ ଦାସ ମଧ୍ୟ ଆସୁଛନ୍ତି ସେପଟରେ, ତେଣୁ କୋଉଠି ନା କୋଉଠି ଏଇ ଦୃଷ୍ଟିକୋଣଟା ମଧ୍ୟ ଭକ୍ତ ଦାସ ଯେହେତୁ ପୁରୁଣା ଚେହେରା ସେ ଏରିଆରେ ଭକ୍ତ ଦାସଙ୍କ ପକଡ଼ ମଧ୍ୟ ରହିଛି, ତେଣୁ ଟିକେ ଟଫ୍ ହେଇପାରେ ବୋଲି ଆମେ ଆଶା କରିବା କି ନର୍ଲା?
ଦେଖନ୍ତୁ, ନିଶ୍ଚିନ୍ତ ଟଫ୍ ଫାଇଟ୍ ଅଛି ବୋଲି ବିଜେଡି ତାର ରଣନୀତି କରିକି ତାକୁ ଚେହେରା ସେଠି ବଦଳେଇଛି, ମହିଳା କାର୍ଡ଼ ଖେଳିଛି। କିନ୍ତୁ ଆଉ ସବୁଠୁ ବଡ଼ କଥା ହେଲା, ଦେଖିବେ ଯଦି ଇଏ ନର୍ଲା ବାଦ ଆପଣ ଲୋକସଭା କ୍ଷେତ୍ର ଦେଖିବେ, ଯେଉଁଭଳି ଭାବରେ ବିଜେଡି ପୂର୍ବରୁ କହୁଥିଲା ଯେ ମହିଳାଙ୍କୁ ଫୋକସ୍ ଦେବି, ମହିଳାଙ୍କୁ 33% ମହିଳାଙ୍କୁ ପ୍ରାର୍ଥୀ କରିବୁ, ବର୍ତ୍ତମାନ ବିଜେଡି ସେ 33% ମହିଳା ପ୍ରାର୍ଥୀ ଫୁଲଫିଲ୍ କରିସାରିଛି। ଆପଣ ଦେଖିବେ 21 ଲୋକସଭା କ୍ଷେତ୍ରରୁ 7 ଲୋକସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଦେଇସାରିଛି।
ଆଚ୍ଛା। ହୁଁ
ଆପଣ ଦେଖିବେ ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତସିଂହାରକୁ ବିଜେଡି ପ୍ରାର୍ଥୀ କରିଛି, କୋରାପୁଟରୁ କୌଶଲ୍ୟା ହିକଙ୍କୁ ପ୍ରାର୍ଥୀ କରିଛି, ବରଗଡ଼ରୁ ପରିଣୀତା ମିଶ୍ର, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ଆସ୍କାରୁ ରଞ୍ଜିତା ସାହୁ, ଜଗତସିଂହପୁର ରାଜଶ୍ରୀ ମଲ୍ଲିକ ଏବଂ ଯାଜପୁରରୁ ସସ୍ମିତା ସେଠୀ।
ହୁଁ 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 ହୁଁ
ଇଏ ଦେଖିବେ ଆପଣ ବାଲେଶ୍ୱରରେ ମହିଳା ପ୍ରାର୍ଥୀ ଦିଆଗଲା, ରିପିଟ୍ କରାଗଲା। ବାଲେଶ୍ୱରରେ ଗତଥର ମାତ୍ର 10,000 ଭୋଟରେ ସେଠି ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ। ବିଜେପି ସେଠି ଲୁଜ୍ କରିଥିଲା, ବିଜେଡି ସେଠି ଲୁଜ୍ କରିଥିଲା ତାର ସିଟ୍। ତେଣୁ ଏଥର ବିଜେଡି ତାର ରଣନୀତି ବଦଳି ଗୋଟି ଚାଳନା କରୁଛି କିଭଳି ଭାବରେ ବିଜେପିର ଭୋଟ ବ୍ୟାଙ୍କ ଭାଙ୍ଗିକିରି କିଛି ଭୋଟ ବିଜେଡି ଖାତାକୁ ଆଣିକି ସେଠି ପୁଣି ତାର ବିଜୟର ବାନା ଉଡ଼େଇବ। ଯେଉଁଥିପାଇଁ ବିଜେଡ଼ିର ଯିଏ ମହିଳା ଚେହେରା ଥିଲେ, ଯିଏକି ଚାହୁଁଥିଲେ ସେଠୁ ଲଢ଼ିବା ପାଇଁ ବିଜେପି ତରଫରୁ, କିନ୍ତୁ ସେଇଭଳି ଭାବରେ ଯିଏ ସବୁବେଳେ ଆନ୍ଦୋଳନ ଆଗରେ ଥାଆନ୍ତି, ବିଜେପିର ସଂଗଠନ କାମରେ ଆଗରେ ଥାଆନ୍ତି, ସେଇଭଳି ଜଣେ ମହିଳା ଚେହେରାଙ୍କୁ ବିଜେଡି ଆଣି ବିଜେପିରୁ ପ୍ରାର୍ଥୀ କରିଛି। ତେଣୁ ବିଜେଡି ସେଠି ବିଜେପି ପ୍ରାର୍ଥୀଙ୍କ ସହିତ ଆଉ ଜଣେ ବିଜେପିର ପ୍ରାର୍ଥିନୀଙ୍କୁ ମଇଦାନକୁ ଉତାରିଛି। ଦୁଇ ବିଜେପି ନେତାଙ୍କ ଭିତରେ ସେଠି ଲଢ଼େଇ ହେବ। ତେଣୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଯେଉଁ ବିଜେପିର ଭୋଟ ବ୍ୟାଙ୍କ ଅଛି ତାପରେ ପ୍ରଭାବ ପଡ଼ିବ, ଏପରିକି ବିଜେପିର ଭୋଟ ବ୍ୟାଙ୍କ ଉପରେ ମାଡ଼ ହେଇପାରେ ବା ସେ ଭୋଟ ବ୍ୟାଙ୍କ ମଧ୍ୟ ଭାଙ୍ଗିପାରେ, ଯାହାଫଳରେ କି ଆସାନ ହେବ ବିଜେଡ଼ିକି ସେଠି ସ୍କୋର କରିବା ପାଇଁ। ଯେଉଁଥିପାଇଁ ଲେଖାଶ୍ରୀ ସାମନ୍ତଙ୍କ ଉପରେ, ସାମନ୍ତସିଂହାର ଉପରେ ବିଜେଡ଼ି ଭରସା କରିକି ତାଙ୍କୁ ଏଠି ପ୍ରାର୍ଥୀ କରିଛି।
ଆଚ୍ଛା, ତାଲଚେର କଥା ଯଦି ଆମେ ଦେଖିବା, ବ୍ରଜ ପ୍ରଧାନକୁ ସେଠି ରିପିଟ୍ କରାଯାଇଛି। ବ୍ରଜ ପ୍ରଧାନକୁ ରିପିଟ୍ କରିବା ପଛରେ ଆମେ କ'ଣ କହିପାରିବା? ଏକ୍ସପିରିଏନ୍ସ କାମ ଦେଉଛି ଏବଂ ସେଠି ଆଉ ସେଠିକି ଡିଷ୍ଟର୍ବ କରିବାକୁ ଚାହିଁନି ଦଳ।
ଦେଖନ୍ତୁ, ବ୍ରଜ ପ୍ରଧାନଙ୍କୁ ଏଇଥିପାଇଁ ଦଳ ସେଠି ରିପିଟ୍ କରିଛି। ଆପଣ ଜାଣିଥିବେ ବ୍ରଜ ପ୍ରଧାନ ଜଣେ ଭଲ ସଂଗଠକ, ଶ୍ରମିକ ସଂଗଠନ ହଉ, ସେଠି ଗାଡ଼ି ମାଲିକଙ୍କ ସଂଗଠନ ସଂଘ ହଉ କିମ୍ବା ଡ୍ରାଇଭର ସଂଘ ହଉ, ଏସବୁ ସଂଗଠନରେ ବ୍ରଜ ପ୍ରଧାନ ପୁରା ପକଡ଼ ରହିଛି। ସବୁ ସଂଗଠନ ସହିତ ସେମାନେ ଜଡ଼ିତ ଅଛନ୍ତି ଏବଂ ଏଭଳି କି ସେ ମଧ୍ୟ ପ୍ରଥମେ ସ୍ୱାଧୀନରେ ଜିତିଥିଲେ ଅନୁଗୁଳରୁ, ଆପଣଙ୍କ ତାଳଚେରରୁ, ତାପରେ ସେ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ 2019ରେ। ତେଣୁ ବ୍ରଜ ପ୍ରଧାନଙ୍କୁ ଯଦି ଡିଷ୍ଟର୍ବ କରିବାକୁ ଏଇଥିପାଇଁ ଚାହିଁଲାନି, ଯେହେତୁ ତାଙ୍କର ସେଠି ସଂଗଠନ ଦୃଢ଼ ଅଛି, ତେଣୁ କୌଣସି ପ୍ରକାରରେ ସେଠି ତାଙ୍କୁ ଡିଷ୍ଟର୍ବ କରିବା ଆଉ ଥରେ ଆସ୍ଥା ପ୍ରକଟ କଲା ଦଳ ଏବଂ ନିର୍ବାଚନ ବୈତରଣୀ ପାର କରିବା ପାଇଁ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଯେମିତି ଆପଣ କହୁଛନ୍ତି, ଏଠି କୋଉଠି ନା କୋଉଠି ଦଳ ଭରସା କରିଛି, ଅଭିଜ୍ଞତାକୁ ଭରସା କରିଛି, ପୁରୁଣା ଚେହେରାକୁ ଭରସା କରିଛି। ତା ସହିତ 33% ଯେଉଁ ମହିଳାଙ୍କୁ ସଂରକ୍ଷଣ ଦେବା କଥା କହୁଥିଲେ ସିଟ୍ରେ, ମହିଳା ସିଟ୍ରେ ଦିଆଯିବା ପାଇଁ, ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ଯେଉଁ କଥା ଦେଇଥିଲା ବିଜେଡି, ତାହା ମଧ୍ୟ ସ୍ପଷ୍ଟ ଭାବେ ଚିତ୍ର ଏଠି ଦେଖାଯାଉଛି ଯେ 33% ମହିଳାଙ୍କୁ ଦଳ ଦେଇଛି ଟିକେଟ୍, ଏ କଥା ମଧ୍ୟ ସ୍ପଷ୍ଟ ହେଇଛି। ଯଦି ପୁଣି ଥରେ ଆମେ ରିପିଟ୍ କରିବା ଲିଷ୍ଟକୁ, ତାହେଲେ ଲକ୍ଷ୍ମୀପୁରରୁ ଶ୍ରୀ ପ୍ରଭୁ ଜାନି, ପାରାଦୀପରୁ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ସ୍ୱର୍ଗତ ଦାମ ରାଉତଙ୍କ ବୋହୂଙ୍କୁ ଦଳ ଟିକେଟ୍ ଦେଇଛି, ଏଥର ମଇଦାନକୁ ଓହ୍ଲାଇଛି। ସମ୍ବଲପୁର ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ରୋହିତ ପୂଜାରୀ, ଏମାନଙ୍କୁ ରିପିଟ୍ କରାଯାଉଛି। ପୁଣି ଥରେ ଆସ୍ଥା ପ୍ରକଟ କରିଛି ଦଳ, ସେମାନଙ୍କ ଉପରେ ଭରସା କରିଛି। ତେଲକୋଇ ଶ୍ରୀ ମାଧବ ସର୍ଦ୍ଦାର, ତାଳଚେର ବ୍ରଜକିଶୋର ପ୍ରଧାନଙ୍କୁ ରିପିଟ୍ କରାଗଲା। ନର୍ଲାର ଶ୍ରୀମତୀ ମନୋରମା ମହାନ୍ତି, ବାଲିଗୁଡ଼ାର ଶ୍ରୀ ଚକ୍ରବର୍ତ୍ତୀ କହଁର, ଭୁବନେଶ୍ୱର ମଧ୍ୟ ଆସନ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦିଆଯାଇଛି, ରିପିଟ୍ କରାଯାଇଛି। ବାଲେଶ୍ୱର ଲୋକସଭା ଆସନ ଯଦି ଦେଖିବା, ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାରକୁ ଦଳ ଟିକେଟ୍ ଦେଇଛି। ଯେମିତି ଆମେ ଆଲୋଚନା କରୁଥିଲେ, 33% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ଦଳ ଯେଭଳି ଭାବେ ଘୋଷଣା କରିଥିଲା ଆଗରୁ, 33% ମହିଳାଙ୍କୁ ଦେଇଛି ଟିକେଟ୍। ଏଥିରୁ ସ୍ପଷ୍ଟ ଏ ଚିତ୍ର ବାରି ହେଉଛି। ତେଣୁ ପୁଣି ଥରେ ଇଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି ବର୍ତ୍ତମାନ ଏ ଚିତ୍ର ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଦଳ ତାର କଥା ରଖିଛି।